କ'ଣ କହିବେ ଆଜି ଏହା ପ୍ରୋଗ୍ରାମ ବିଷୟରେ?
ଆଜି ଯେଉଁ ଶିଶୁ ଦିବସ ଉପଲକ୍ଷେ ନାରାୟଣୀ ବସ୍ତି ପକ୍ଷରୁ ଆୟୋଜନ କରାଯାଇଥିବା ଏହି ସଭାଟି ଅତ୍ୟନ୍ତ ଆନନ୍ଦଦାୟକ। ଆଜି ଯେଉଁ ନିଷ୍ପାପ ଶିଶୁମାନେ ଅଛନ୍ତି, ଯେଉଁମାନେ ଦେବଶିଶୁ ଅଛନ୍ତି, ସେଇମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିବା, ସେମାନଙ୍କୁ ନେଇକି ହସ ଫୁଟାଇବାର ଯେଉଁ ପ୍ରୟାସ ଜାରି ରଖି କରିଛନ୍ତି ଯୁବକ ବନ୍ଧୁମାନେ, ସେ ରୋଫ ଫାଉଣ୍ଡେସନର କୁହନ୍ତୁ କି ବସ୍ତି ବାସିନ୍ଦା କୁହନ୍ତୁ କିମ୍ବା ସାମ୍ବାଦିକ ଗଣଯୋଗାଯୋଗ ବିଭାଗ ବିଜେବି କଲେଜ କୁହନ୍ତୁ, ଯେଉଁ ଉଦ୍ୟମ କରିଛନ୍ତି ଏହା ଅତ୍ୟନ୍ତ ଭାବେ ନିଆରା। ଏ ନିଆରା ଢଙ୍ଗରେ ଯେଉଁ ପାଳନ କରିଛନ୍ତି ଶିଶୁ ଦିବସ, ଏହି ଦିବସଟିକୁ ଆହୁରି ତା'ର ମହନୀୟତାକୁ ବୃଦ୍ଧି କରାଇ ପାରିଛନ୍ତି। ତ ଆଜିର ଦିବସରେ ଶିଶୁର ମୁହଁରେ ଯେଉଁ ଜଞ୍ଜାଳମୟ ଜୀବନ, ଏଥିରେ ହସଟି ଦେଖିବା ଭାରି ମୁସ୍କିଲ ହେଇଯାଇଛି। ଆଉ ଏଇ ଜଞ୍ଜାଳମୟ ଜୀବନରେ ଶିଶୁଟିଏ ମୁହଁରୁ ହସ ଉଠିବା ଆଉ ସାଧାରଣତଃ କଥା, ଶିଶୁଙ୍କ ମୁହଁରେ ହସ ଦେଖି ସମସ୍ତେ ହସି ଉଠିଥାନ୍ତି। ତେଣୁ ଧରାକୁ ଶିଶୁମାନଙ୍କ ଦ୍ୱାରା ଚାରିଆଡ଼େ ଏଇ ହସଟା ମଧୁମୟ ହେଉ, ଧରାପୃଷ୍ଠରେ ସମସ୍ତେ ଏମିତି ହସୁଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇ କାମନା ମୁଁ କରୁଛି। ଆଉ ଆଜିର ଦିନରେ ଯେଉଁ ରୋଫ ଫାଉଣ୍ଡେସନ୍ କିମ୍ବା ଯେଉଁ ନାରାୟଣୀ ବସ୍ତିର ଯେଉଁମାନେ ମୁରବୀ ଯେଉଁମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ଯେଉଁମାନେ ସେମାନଙ୍କର ଅତି ଉନ୍ନତ ମାନର ନୃତ୍ୟ ପରିବେଷଣ କରିଥିଲେ, ଗୀତ ଗାଇଥିଲେ ଏବଂ ଆଗକୁ ଆହୁରି ଅନେକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରହିଛି ବୋଲି ସେମାନେ କହୁଛନ୍ତି। ସୋ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ଦିନଟି ସ୍ମରଣୀୟ ରହିବ ମୋ ଜୀବନରେ। ଆଉ ଯେଉଁମାନେ ଏଇଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କ ପାଇଁ ଏଇ ଦିନଟି ସ୍ମରଣୀୟ ରହିବ, ଏଇଟା ସନ୍ଦେହ ନାହିଁ ଏଥିରେ।
ଆଜିର ଯେଉଁ ଶିଶୁ ଦିବସ ପ୍ରୋଗ୍ରାମ ପାଇଁ ଯେଉଁ ନାରାୟଣୀ ବସ୍ତି ପିଲାମାନଙ୍କର ଅର୍ଗାନାଇଜ୍ କରିଛନ୍ତି ଗୋଟେ ପ୍ରୋଗ୍ରାମ, ଏଇଟା ମୁଁ ଯାହା ଦେଖୁଛି କି ଏତେ ଛୋଟ ଛୋଟ ପିଲା ବହୁତ ଟ୍ୟାଲେଣ୍ଟ ଧରିକି ଆସିଛନ୍ତି, ଗୀତ ନାଚ ଯେତିକି ଏପର୍ଯ୍ୟନ୍ତ ଆମେ ଦେଖୁଛୁ। ଆଉ ସାଙ୍ଗରେ ଏ ପିଲାମାନଙ୍କର ଆମେ ହ୍ୟାଣ୍ଡିକ୍ରାଫ୍ଟ ବି ଦେଖିଲୁ, କେତେ ସାରା ଚକୋଲେଟ୍ସ ବନାଉଛନ୍ତି, କାର୍ଡ଼ସ୍ ବନାଉଛନ୍ତି, ଘର ଡେକୋରେସନ୍ ଆଇଟମ୍ ବନାଉଛନ୍ତି। ଏଇସବୁ କ'ଣ ଗୋଟେ ଗୋଟେ ପ୍ରୋଗ୍ରାମ କଲେ ତାଙ୍କୁ ଭଲ ଏନକରେଜମେଣ୍ଟ ଆସୁଛି। ମୁଁ ଆଶା କରୁଛି ଏମିତି ଆହୁରି ପ୍ରୋଗ୍ରାମ ଏଇଠି କରାଯିବ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ। ଆଜି ତ ଦେଖୁଛି ଏখানে ଏତିକି ଟିକେ ଟିକେ କୁନି କୁନି ପିଲାମାନେ ବଢ଼ିଆ ନାଚୁଛନ୍ତି। ଆଉ ମୁଁ ଏମାନଙ୍କୁ ସବୁକୁ ଅଲ୍ the best କହୁଛି ଆଜିର ଦିନ ପାଇଁ। ଧନ୍ୟବାଦ।